ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମର ହାରଭେଷ୍ଟିଂ ଡେ। ଆଜି ଆମେ ଆମର କିଚେନ୍ ପାଇଁ ଆମ କିଚେନ୍ ଗାର୍ଡ଼େନରୁ କିଛି ହାରଭେଷ୍ଟିଂ କରିବା, ଯେଉଁଟାକି ଅର୍ଗାନିକାଲି ମୁଁ ଗ୍ରୋ କରିଛି। ଦେହ ପାଇଁ ବହୁତ ଭଲ, ଖାଇବାକୁ ବି ଟେଷ୍ଟି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଲେଉଟିଆ ଶାଗ, ଯେଉଁଟାକି ଆମର ଖରା ଦିନରେ ଖୁବ୍ ଭଲ ଭାବରେ ବଢ଼େ। ଆକୁ ଆମେ 2ରୁ 3 ଥର କାଟିକି ଖାଇପାରିବା। ବହୁତ ଭଲ ଭାବେ 2ରୁ 3 ଥର ଯାଏ କାଟିଲେ ବି ଇଏ ଗ୍ରୋ କରେ। ତାପରେ ଧୀରେ ଧୀରେ ଆର ଗ୍ରୋଥ୍ କମିଯାଏ। ତାହେଲେ ଚାଲନ୍ତୁ ଆଜି ହାରଭେଷ୍ଟ କରିବା। ଆକୁ କେବେ ହାତରେ ଛିଡ଼େଇବେନି, ଯେତେବେଳେ କାଟିବେ କଇଁଚି ସାହାଯ୍ୟରେ ଆକୁ କାଟି ନେବେ। ଯେତେବେଳେ ହାରଭେଷ୍ଟିଂ ଦିନ ଆସେ ବହୁତ ଖୁସି ଲାଗେ, ପରିଶ୍ରମର ଫଳ ଯେମିତି ମିଳେ। କେତେ କଷ୍ଟ କରି ଆମେ ଗାର୍ଡ଼େନିଂ କରୁଛନ୍ତି, ଯେତେବେଳେ କିଛି ଗାର୍ଡ଼େନରୁ ବାହାରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଫୁଲଟିଏ ଫୁଟିଲେ ବି ବହୁତ ଖୁସି ଲାଗେ। ଆଉ ଆମେ ଅର୍ଗାନିକାଲି ଯେତେବେଳେ ଗ୍ରୋ କରିଥାନ୍ତି, ଆମେ ଜାଣିଥାନ୍ତି ସେଇଟା ଆମ ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି। ଏମିତି ଜିନିଷ ମାର୍କେଟରେ ବି ଆମକୁ ମିଳେନି। ଯାହା ବି ମିଳୁଛି ବିନା କେମିକାଲରେ, କିଛି ବି ହେଉନି। ସବୁ କେମିକାଲ ୟୁଜ୍ କରିକି ପନିପରିବା ଚାଷ କରୁଛନ୍ତି, ଯେଉଁଟାକି ଆମ ଦେହ ପାଇଁ ଖୁବ୍ କ୍ଷତିକାରକ। ଆମ ପାଖରେ ଯଦି କିଛି ଛୋଟ ଜାଗାଟେ ଅଛି, ଆମେ କିଛି ପରିଶ୍ରମ କରିପାରିଲେ ଆଉ ସମୟ ଦେଇପାରିଲେ ନିଶ୍ଚୟ ଭଲ ପନିପରିବା ଆମ ପରିବାର ପାଇଁ ଆମେ ଗ୍ରୋ କରିପାରିବା। ଦେଖନ୍ତୁ କେତେ ଲେଉଟିଆ ଶାଗ ବାହାରିଲା ଆଜି ଆମର କିଚେନ୍ ଗାର୍ଡ଼େନରୁ। ଆମେ ଆସିଯାଇଛନ୍ତି ଫେରେ କଲରା ଗଛ ପାଖକୁ। କଲରା ହେଇଯାଇଛି କିଛି, ତାକୁ ଆଜି ହାରଭେଷ୍ଟ କରିବା। କଲରା ନେବା।
ହଁ,
ସେଇଟା କାଟ। ଗୋଟେ ବାହାରିଲା,
ଆଉ ଗୋଟେ ଅଛି।
କେତେ ବଡ଼ ବଡ଼ ସାଇଜ୍ର ଦେଖିପାରୁଥିବେ କଲରା ହେଇଛି। ଏଇଠି ଆଉ ଗୋଟେ ହେଇଛି, ତାକୁ ବି ନେଇଯିବା। ତିନୋଟି ବଡ଼ ବଡ଼ ସାଇଜ୍ର କଲରା ବାହାରିଲା, ଦେଖିପାରୁଥିବେ। ଆହୁରି ବି ଅଛି, ନେବା। ଏଇଟା ଦେଖିପାରୁଥିବେ ଟିକେ ଛୋଟ ସାଇଜ୍ର କଲରା। ଏଠି ଆଉ ଗୋଟେ ଅଛି।
ମାମା, ଏଇଠି ଗୋଟେ ଅଛି।
ହଁ, ଆଉ ଗୋଟେ ବି ଅଛି, ସେଇଟା ଛୋଟ ଅଛି ଥା। ଆଉ ସବୁ ଛୋଟ ଛୋଟ ହେଇଛି, ପୁଣି ଆଉ କେଉଁ ଦିନ ହାରଭେଷ୍ଟ କରିବା। ଦେଖିପାରୁଥିବେ ଆହୁରି ବି ବହୁତ କଷି ହେଇଛି। ସେଇଠି ଗୋଟେ ବଡ଼ ସାଇଜ୍ର ଦେଖାଯାଉଛି କଲରା। ଦେଖିପାରୁଥିବେ, ଆମେ ଅର୍ଗାନିକାଲି ସବୁକିଛି ଗ୍ରୋ କରିପାରିବା ବିନା କେମିକାଲରେ, ବିନା କେମିକାଲ ଫର୍ଟିଲାଇଜର ୟୁଜ୍ କରିକି ଆମେ ସବୁକିଛି ଗ୍ରୋ କରିପାରିବା। କେବଳ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟରୁ ସବୁ ଗ୍ରୋ କରିଛି, ଆଉ ମଝିରେ ମଝିରେ ଅର୍ଗାନିକାଲି ଲିକ୍ୱିଡ଼ ମ୍ୟାନୁଅର୍ ଦେଇଛି, ଯେମିତିକି ସୋରିଷ ଖଲି, କାଉଡଙ୍ଗ କମ୍ପୋଷ୍ଟ, ଏଇଭଳି କିଛି ମୁଁ ଖତ ଆଉ ଲିକ୍ୱିଡ଼ ଖତ ୟୁଜ୍ କରିଛି, ଯାହାର ରେଜଲ୍ଟ ମୋତେ ଖୁବ୍ ଭଲ ମିଳିଛି। ତ ରହୁଛି, ପୁଣି ଦେଖାହେବ ଗାର୍ଡ଼େନିଂ ରିଲେଟେଡ଼୍ କିଛି ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। Thank you, thanks for watching.